ଏହି ୬ଟି ରାଶି ଉପରେ ପ୍ରସନ୍ନ ହେଲେ ମହାଦେବ, ଦେବେ ମନ ଚାହୁଁଥିବା ବରଦାନ, ଧନପ୍ରାପ୍ତି ଖୋଲିବା ପାଇଁ ନୂଆ ବାଟ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ମଣିଷମାନଙ୍କ ଜୀବନରେ ଚାଲୁଥିବା ସମସ୍ତ ଭଲ ଓ ଖରାପ ପରିସ୍ଥିତିର କାରଣ ଗ୍ରହମାନଙ୍କ ଗତି ପରିବର୍ତ୍ତନ ଉପରେ ଆଧାରିତ ହୋଇଥାଏ। ଯଦି ଗ୍ରହମାନଙ୍କର ଗତି ଠିକ୍ ଥାଏ, ତେବେ ସେହି ବ୍ୟକ୍ତିକୁ ଶୁଭ ଫଳ ମିଳିଥାଏ। କିନ୍ତୁ ଗ୍ରହର ଗତି ଠିକ୍ ନଥିଲେ ବ୍ୟକ୍ତିକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ବ୍ୟକ୍ତିମାନଙ୍କ ଜୀବନରେ ରାଶିମାନଙ୍କର ବହୁତ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ଆଜିଠାରୁ କିଛି ରାଶିମାନଙ୍କର ଭାଗ୍ୟ ଖୋଲିବାର ଅଛି। ଏହି ରାଶିମାନଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳିବ। ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ମହାଦେବ ହେଲେ ପ୍ରସନ୍ନ। ନମ୍ବର 1, ମେଷ ରାଶି। ମେଷ ରାଶିମାନଙ୍କ ଉପରେ ମହାଦେବଙ୍କର ବିଶେଷ କୃପା ରହିବ। ଆପଣଙ୍କର ଅଟକିଥିବା ସମସ୍ତ କାମ ପୂର୍ଣ୍ଣ ହୋଇଯିବ। ଏହି ମାସରେ ଆପଣ ଏକ ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ଯୋଗ ଅଛି। ବହୁତ ଦିନ ଧରି ରୋଗରେ ପଡ଼ିଥିବା ଲୋକମାନେ ଭଲ ହୋଇଯିବେ। ସନ୍ତାନର ପ୍ରଗତିର ସମାଚାର ଆପଣମାନଙ୍କୁ ମିଳିବ। ନମ୍ବର 2, କର୍କଟ ରାଶି। କର୍କଟ ରାଶିମାନଙ୍କୁ ମହାଦେବଙ୍କ କୃପାରୁ ବ୍ୟାପାରରେ ଲଗାତାର ଉନ୍ନତି ହାସଲ ହେବ। ପ୍ରେମୀ ଯୋଡ଼ିଙ୍କ ପାଇଁ ବର୍ତ୍ତମାନର ସମୟ ବହୁତ ଭଲ ରହିବ। ଅବିବାହିତ ଲୋକମାନଙ୍କର ବାହାଘର ଠିକ୍ ହୋଇଯିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ଶୁଭ ଖବର ମିଳିବ। ଆପଣ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ପରିଶ୍ରମ କରିବେ। ମହିଳାଙ୍କ ପାଇଁ ବର୍ତ୍ତମାନର ସମୟ ବହୁତ ମୂଲ୍ୟବାନ ରହିବ। ନମ୍ବର 3, ତୁଳା ରାଶି। ତୁଳା ରାଶିର ଲୋକଙ୍କୁ ଆସନ୍ତା ଦିନରେ ଶୁଭ ସମାଚାର ମିଳିବ। ମହାଦେବଙ୍କ କୃପାରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ପରିବାରରେ ସୁଖ ପୁଣି ଥରେ ଫେରିଆସିବ। ଜମିବାଡ଼ି ମାମଲାରେ ସଫଳତା ମିଳିବ। ଶତ୍ରୁ ଆପଣଙ୍କର କିଛି ହାନି କରିପାରିବ ନାହିଁ। ଆପଣଙ୍କୁ ଧନ ପ୍ରାପ୍ତି ହେବ। କମ୍ପାନୀ ତରଫରୁ ବିଦେଶ ଯାତ୍ରା କରିବାର ଯୋଗ ଆପଣମାନଙ୍କୁ ଅଛି। ନମ୍ବର 4, ମକର ରାଶି। ମକର ରାଶିର ଲୋକମାନେ ମହାଦେବ ଆଶୀର୍ବାଦ। 4, ମକର ରାଶି। ମକର ରାଶିର ଲୋକମାନଙ୍କ ଉପରେ ମହାଦେବଙ୍କ ଆଶୀର୍ବାଦ ରହିବ। ସମାଜସେବା ଓ ରାଜନୀତିରେ ସୁନାମ ଅର୍ଜନ କରିବେ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର କରିବେ। ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ମହିଳାମାନେ ଅଫିସର ପରିସ୍ଥିତି ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ହେବେ। ପ୍ରତିଷ୍ଠା, ମାନସମ୍ମାନ ଓ ଖ୍ୟାତି ବଢ଼ିବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର ମହାଦେବଙ୍କ କୃପାରୁ ଧନ ସମ୍ପତ୍ତିରେ ଉନ୍ନତି ମିଳିବ। କର୍ମକ୍ଷେତ୍ରରେ ସହକର୍ମୀ ଓ ଉପସ୍ଥିତି କର୍ମଚାରୀଙ୍କଠାରୁ ପ୍ରଶଂସିତ ହେବେ। ବାଦବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ରାଜନୀତିରେ ପ୍ରଶଂସିତ ହେବେ। ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦିବ। ନମ୍ବର 6, ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଆସନ୍ତା ସମୟ ଉତ୍ତମ ରହିବ। ଆନନ୍ଦମୟ କାର୍ଯ୍ୟରେ ସାମିଲ ହେବାକୁ ଅବସର ମିଳିବ। ଅର୍ଥ ଉପାର୍ଜନର ନୂତନ ରାସ୍ତା ଖୋଲିଯିବ। ଆପଣ ଏହି ସମୟରେ ଋଣମୁକ୍ତି ହୋଇପାରିବେ। କିଛି ବ୍ୟକ୍ତିମାନେ ପରିବାରରେ ସମ୍ମାନ ପାଇବେ। ଆପଣଙ୍କ ମାନ ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ହେବ। ଆପଣ ନିଜର ପ୍ରେମିକା ସହିତ ବହୁତ ସମୟ ବିତାଇବେ।